ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ସମର୍ଥନରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂତନ କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ବାଲେଶ୍ୱର ଜିଲ୍ଲା ସାରା ଏମିତି ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କୃଷି ଆଇନ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଉଛି।
ଆଜି ସାରା ଭାରତବର୍ଷରେ ସବୁ ଚାଷୀ ରାଜରାସ୍ତାକୁ ଆସିଛନ୍ତି ଏଇଥିପାଇଁ ଯେ ମୋଦି ସରକାର ଚାଷୀ ଚାଷ ବିରୋଧୀ ଗୋଟେ କଳା କୃଷକ ଆଇନ ଆଣିଛନ୍ତି। ତାର ତିନିଟି ଦଫା ମେନଲି ଅଛି: କୃଷି ବିପଣନ ଆଇନ, କୃଷି ଏମ୍ପାୱାରମେଣ୍ଟ ଆଇନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଏବଂ ବିଦ୍ୟୁତ ବିଲ୍। ଏ ତିନି ଚାରୋଟି ମୁଖ୍ୟ କଥାରେ, ସବୁ କଥାରେ ଚାଷୀ ଚାଷକୁ ଘରୋଇକରଣ କରିବା, ଜଳସେଚନକୁ ଘରୋଇକରଣ କରିବା ଏବଂ ଚାଷୀର ଜମି, ଚାଷୀ କ'ଣ ଚାଷ କରିବ, ତା ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ତାକୁ ସବୁ ଦେଶୀ ବିଦେଶୀ କମ୍ପାନୀମାନେ ନିର୍ଦ୍ଧାରଣ କରିବେ। ମୋଟ ଉପରେ ଏହାଦ୍ୱାରା ଚାଷୀର ଜମି ଉପରୁ ମାଲିକାନା ଚାଲିଯିବ, ଚାଷୀ ତା ଉତ୍ପାଦିତ ଫସଲର ଉପଯୁକ୍ତ ମୂଲ୍ୟ ପାଇବ ନାହିଁ ଏବଂ ଚାଷୀ ତାର ସମସ୍ତ ନ୍ୟାଯ୍ୟ ପ୍ରାପ୍ତିରୁ ବଞ୍ଚିତ ହେବ। ତେଣୁ ତା ବିରୁଦ୍ଧରେ ଆଜି ସାରା ଦେଶର କୃଷକମାନେ ଏକଜୁଟ ହେଇଛନ୍ତି ଯେ ନବୀନ, ଯେ ମୋଦି ସରକାର, ତମେ ଏ କଳା କୃଷକ ଆଇନ ବାତିଲ କର, ତମେ ଆଦାନୀ ଆମ୍ବାନୀ ପ୍ରେମ ଛାଡ଼ିକି ତମେ ଏ ଚାଷୀମାନଙ୍କ କଥା ବୁଝ।
କଂଗ୍ରେସ ସାରା ଭାରତବର୍ଷରେ ଯେଉଁ ଚାଷୀ ଆନ୍ଦୋଳନ ତେଜିଛି, ଏ ଚାଷୀ ଆନ୍ଦୋଳନକୁ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କଂଗ୍ରେସ ଦଳ ଏଥିରେ ସାମିଲ ଅଛି। ଚାଷୀ ଆମର ଅନ୍ନଦାତା, ଆମର ମେରୁଦଣ୍ଡ ଭାରତବର୍ଷର ଏବଂ ଆମ ଅନ୍ନଦାତାଙ୍କର ସ୍ୱାର୍ଥକୁ ଯେଉଁଭଳି ଭାବରେ କର୍ପୋରେଟ୍ ହାଉସ୍ ପାଖରେ ଟେକିଦେବାର ବ୍ୟବସ୍ଥା କରୁଛି ନରେନ୍ଦ୍ର ମୋଦି ସରକାର, ତାକୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ବିରୋଧ କରୁଛି ଏବଂ ଚାଷୀମାନଙ୍କୁ ନେଇକି କଂଗ୍ରେସ ଦଳ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଭୟଙ୍କର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ। ନିଷ୍ପତ୍ତି କଂଗ୍ରେସ ଦଳର।
ଆଜି ସମସ୍ତେ ଜାଣିଛନ୍ତି, ସାରା ଭାରତବର୍ଷ ଆଜି କୃଷକମାନଙ୍କ ପାଇଁ କେମିତି ଭାବରେ ଆନ୍ଦୋଳନରେ ଅଛନ୍ତି। ଆଜି କଂଗ୍ରେସ ମଧ୍ୟ କୃଷକମାନଙ୍କୁ ଆନ୍ଦୋଳନରେ ସହଯୋଗ କରୁଛି ଏବଂ ଇଏ କେବଳ ମୋଦି ସରକାର ଯେଉଁଭଳି ଭାବରେ ଆଜି କୃଷକ ମାରଣା ନୀତି ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପରେ କୃଷକମାନଙ୍କ ପେଟରେ ଯେଉଁ ଲାତ ମରା ହେଉଛି, ତାଙ୍କ ପେଟରେ ଲାତ ମରା ହେଉନି, ସମସ୍ତ ଜନସାଧାରଣଙ୍କ ପେଟରେ ଲାତ ମରା ହେଉଛି। କାରଣ କୃଷକ ଏକମାତ୍ର ଇଏ ଯିଏକି ଆମର ଭାତ, ଆମ ପେଟକୁ ଦାନା ଯୋଗାଏ ଏବଂ ସେଇ ଦାନାରେ ଆଜି ଯେଉଁଭଳି ଭାବରେ ମଣ୍ଡି ବନ୍ଦ କରାଯାଉଛି, ଯେଉଁଭଳି ଭାବରେ FFQ ଷ୍ଟାଣ୍ଡାର୍ଡ଼ର ଧାନର ଦର ଧାର୍ଯ୍ୟ କରିବା କଥା ତାକୁ ବନ୍ଦ କରାହେଉଛି, ତିନୋଟି କଳା ନୀତି ଯେଉଁ ହେଇଛି, ସେ କଳା ନୀତିକୁ ଆମେ କରେଇ ଦେବୁ ନାହିଁ ଯେତେ ପର୍ଯ୍ୟନ୍ତ କୃଷକମାନଙ୍କ ନ୍ୟାଯ୍ୟ ଦାବି ସେମାନେ ଆଜି ଯେଉଁ ଜିଦ୍ ଧରିଛନ୍ତି, ତାହା ନିରାଟ ସତ୍ୟ ଯେ ଏଇ ମୋଦି ସରକାର ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ମାରଣା ନୀତି କରିଚାଲିଛି। ସାରା ଭାରତବର୍ଷକୁ ଆଜି ବିକ୍ରି କରିସାରିଲାଣି। ଆଜି ସମସ୍ତ କ୍ୟାପିଟାଲିଷ୍ଟକୁ ସେ ଆଜି ବଢ଼େଇ ଚାଲିଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ କ୍ୟାପିଟାଲିଷ୍ଟକୁ ବଢ଼େଇକି ତାଙ୍କୁ ବଡ଼ ଲୋକରୁ ବଡ଼ ଲୋକ କରିଚାଲିଛି ଏବଂ ଗରିବକୁ ଗରିବ କରିଚାଲିଛି, ନିଶ୍ଚିତ ରୂପରେ ଦେଶର ଅରାଜକତା ସୃଷ୍ଟି ହେବାକୁ ଯାଉଛି ଏବଂ ଦେଶ ବିପଥଗାମୀ ହେଉଛି। ସେଥିପାଇଁ ନିଶ୍ଚିତ ରୂପରେ ଆମେ କଂଗ୍ରେସ ଦଳ ତରଫରୁ ଆଜି ସମଗ୍ର ଭାରତବର୍ଷରେ ସବୁ ଦଳ ମତ ନିର୍ବିଶେଷରେ ଆଜି କୃଷକମାନଙ୍କ ପାଇଁ ଆନ୍ଦୋଳନ କରୁଛୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ରାସ୍ତାରୋକ କରିବୁ, ଦରକାର ପଡ଼ିଲେ ଦିଲ୍ଲୀ ଦରବାରକୁ ଯିବୁ।